अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ବାହାଘର?
3 month.
ଆପଣଙ୍କର ଲଭ୍ ମ୍ୟାରେଜ ନା arrange marriage?
Love and arrange.
Love and arrange. ଆଚ୍ଛା, କେମିତି କଣ ହେଲା ଟିକେ କହୁନାହାନ୍ତି? ଲଭ୍ ଟା କେମିତି ହେଲା?
ଲଭ୍ଟା ବ୍ୟାଙ୍କରୁ ହେଇଛି।
କେମିତି କଣ ଦେଖା ହେଇଥିଲା? ଆପଣ ଯେମିତି କହିଲେ ବ୍ୟାଙ୍କରେ ଦେଖା ହେଇଥିଲା ଆପଣଙ୍କର, କେମିତି କଣ ବ୍ୟାଙ୍କରୁ ଦେଖା ହେଇକି ଭଲ ପାଇବା ଆରମ୍ଭ ହେଲା ଆଉ ଭଲ ପାଇବାଟା?
ସାର୍ ଜଣେ ବ୍ୟାଙ୍କ ଏମ୍ପ୍ଲୟି, ମୁଁ ଜଣେ କଷ୍ଟମର।
ଆଚ୍ଛା, ଆପଣ କଷ୍ଟମର, ଓକେ।
ସାରଙ୍କ ପାଖକୁ ସବୁବେଳେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବାକୁ ଯାଏ।
ସବୁବେଳେ? ଆପଣଙ୍କର କେତେ ଟଙ୍କା କି?
ଯେତେବେଳେ ନଥାଏ ବି କାମ, ପଳେଇ ଯାଏ ସାଙ୍ଗ ପାଖକୁ, କାରଣ ଦେଖା କରିବାକୁ ଥାଏ, ସେଥିପାଇଁ ପଳେଇ ଯାଏ।
ମାନେ ଘରେ କଣ କହିକି ଯାଆନ୍ତି?
ଘରେ ଯାଏ, ମୁଁ କହେ କି ଯେ ମୁଁ ବ୍ୟାଙ୍କ ଯାଉଛି ଡିପୋଜିଟ୍ କରିବାକୁ, EMI ଅଛି, ଏହା କହିକି ପଳାଏ। କିନ୍ତୁ କିଛି କାମ ନଥାଏ, ସାଙ୍ଗ କତିରେ ଖାଲି କଥା ହେଇକିନି ଦେଖିକିନି ପଳେଇ ଆସେ ସବୁବେଳେ।
ଏଇ ଯୋଉ EMI ଟା ଡିପୋଜିଟ୍ କଣ ପ୍ରତ୍ୟେକ ଦିନ କରାହୁଏ?
ନା, ପ୍ରତ୍ୟେକ ମାସରେ।
ପ୍ରତ୍ୟେକ ମାସରେ କରାହୁଏ। ତ ଆପଣ ପ୍ରତ୍ୟେକ ମାସରେ ଯାଆନ୍ତି ନା ପ୍ରତ୍ୟେକ ଦିନ ଯାଆନ୍ତି?
ବେଳେ ବେଳେ କିଛି କାମ ନଥାଏ ବି ପଳେଇଯାଏ।
ଆଚ୍ଛା, ସେଠୁ ଭାଇନା ବୁଝିଲେ କେବେ ଯେ ଆପଣ ବିନା କାରଣରେ ଭିଡି ଯାଉଛନ୍ତି?
2018ରେ ଭାଇନାଙ୍କ ସହିତ ଦେଖା ହେଲା। ଦେନ୍ 2019ରେ ମୁଁ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ ହେଲା। ତେବେ ଏପ୍ରିଲ 27ରେ ସିଏ ମୋତେ ପ୍ରପୋଜ କଲେ। ଦେନ୍ ତାପରେ କଣ୍ଟିନ୍ୟୁ ଚାଲିଲା ଲଭ୍ଟେ। ତାପରେ ଏବେ ମ୍ୟାରେଜ୍ ହେଲା ରିସେଣ୍ଟ।
ବାହା ସିନା ଏବେ ହେଲେ ଦିଦି, କିନ୍ତୁ 6 ବର୍ଷ ଧରି ଆପଣଙ୍କର ଭଲ ପାଇବା ଥିଲା। ତ ଏଇ 6 ବର୍ଷ ଭିତରେ ସେମିତି ଏତେ ଦିନ କାହିଁକି ଲାଗିଗଲା ଆପଣଙ୍କୁ ବାହା ହବା ପାଇଁ କି?
ପ୍ରଥମ କଥା ହେଲା, ମୋ ନଣନ୍ଦଙ୍କର ମ୍ୟାରେଜ୍ ହେଇନଥିଲା, ସେଥିପାଇଁ ଲେଟ୍ ହେଲା। ତାଙ୍କର ବାହାଘର ସରିଲା ପରେ ମୁଁ ବି ଚାହୁଁଥିଲି, ସିଏ ବି ଚାହୁଁଥିଲେ ଆଗ ଝିଅର ବାହାଘର ହେଇସାରୁ। ଝିଅର ବାହାଘର ପାଇଁ ଲେଟ୍ ହେଲା। ଦେନ୍ ଆମ ମ୍ୟାରେଜ୍ ହେବାକୁ ଥିଲା, ବୋଉଙ୍କ ଦେହ ଖରାପ ହେଇଗଲା, ମାନେ ମୋ ଶାଶୁଙ୍କ ଦେହ ଖରାପ ହେଇଗଲା। ମୋ ଶାଶୁ ହଠାତ୍ ତାଙ୍କୁ ଗଳି ପଡ଼ିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ସିଏ ବର୍ଷେ ଲାଗିଗଲା, ତାପରେ କୋମାକୁ ପଳେଇ ଯାଇଥାନ୍ତେ। ତା ଘରେ ଆସିକିନି ସବୁବେଳେ କେୟାରଫୁଲରେ ରହିଲେ, ଆଉ ଲୋକ ଚିହ୍ନି ପାଇଲେନି। ତାଙ୍କୁ ପ୍ରପରଲି କେୟାର ନେଲାଠୁ ଯାଇକି ଭଲ ହେଲା। ରିସେଣ୍ଟ ବାହାଘର ହେଲା।
ଲାଇଫରେ ଏମିତି କେବେ ସମୟ ଆସିନି ଯୋଉ ସମୟରେ କି ଆପଣଙ୍କୁ ବହୁତ କଷ୍ଟ ହେଇଥିବ, ସେ ପରିସ୍ଥିତିକୁ ଆପଣଙ୍କୁ ଏକୁଟିଆ ସାମ୍ନା କରିବାକୁ ପଡିଥିବ, ସେମିତି କେବେ କିଛି ପରିସ୍ଥିତି ଆସିନି?
ବାହାଘର ପୂର୍ବରୁ ଆସିଛି ବହୁତ।
କୁହନ୍ତୁ।
ମୋ ବୋଉଙ୍କର ଅପରେସନ୍ ହେଇଥିଲା ଥରେ। ମୁଁ 10th ପରେ ପରେ ବୋଉଙ୍କର ଅପରେସନ୍ ହେଲା। 10th ପରେ ପରେ ମୁଁ +2 ପଢ଼ିପାରିଲିନି। ବାପାଙ୍କର କମ୍ପାନୀ ବନ୍ଦ ହେଇଯାଇଥିଲା, ସେଟା ଚଳିବା ପାଇଁ ବହୁତ ଅସୁବିଧା ହେଉଥିଲା। ଟ୍ୟୁସନ୍ କରିକି ଆମେ ଘର ଚଳାଉଥିଲୁ। ତାପରେ ପରେ ମୁଁ +2 ପଢ଼ି ସାରିଲା ପରେ ସିଟି, ତାପରେ +2, ତାପରେ ଚାକିରି କଲି। ଚାକିରି କଲା ପରେ ବି ଘର ଚଳାଉଛି, ଘର ଚଳେଇଲି, ତାପରେ ବାହାଘର ହେଲା।
ତ କେମିତି କଣ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ସପୋର୍ଟ କରନ୍ତି ଏ ବାବଦରେ?
ଇଏ ବହୁତ ସପୋର୍ଟିଂ। ମୋ ବାପାଙ୍କର ଅପରେସନ୍ ବେଳେ ଇଏ ବହୁତ ସପୋର୍ଟିଂ କରିଛନ୍ତି। ବାପାଙ୍କ ଅପରେସନ୍ଠୁ ଲଗେଇକି, ଘର ପରିବାରଠୁ ଲଗେଇକି, ଏବେ ମୋ ପାଠ ପଢ଼ା ଲଗେଇକି ସବୁ ସପୋର୍ଟିଂ।
ବାପାଙ୍କର କଣ ଅପରେସନ ହେଇଥିଲା?
ବାପାଙ୍କର ଥରେ ହାର୍ନିଆ ହେଇଥିଲା। ସେତେବେଳେ ସପୋର୍ଟିଂ କେହି ନଥିଲେ। ଇଏ ମୋତେ ବହୁତ ସପୋର୍ଟ କରିଥିଲେ। ସେତେବେଳେ ମୁଁ ଏକୁଟିଆ ରହିକି ମେଡ଼ିକାଲରେ ସବୁ ଟ୍ରିଟମେଣ୍ଟ କରିଥିଲି।
ନିଶ୍ଚୟ ଏଇଟା ବହୁତ କଷ୍ଟଦାୟକ କଥାଟି। ଏକୁଟିଆ ଗୋଟେ ଝିଅ ପିଲା ସବୁ ଜିନିଷକୁ ସାମ୍ନା କରିବା, ନିଜେ ନିଜ ପରିବାର କଥା ବୁଝିବା, ଯେତେବେଳେ ପରିବାରର ମୁରବୀ ଥାନ୍ତି, ଯିଏ ରୋଜଗାର କରୁଥାନ୍ତି, ଯିଏ ଘର ଚଳାଉଥାନ୍ତି, ଯଦି ତାଙ୍କ ଦେହ ଖରାପ ହେଇଯାଏ, ସେତେବେଳେ ପିଲା ଛୁଆଙ୍କ ଉପରେ ସବୁ ଦାୟିତ୍ୱ ପଳେଇ ଆସେ। ଆଉ ଗୋଟେ ଝିଅ ଭାବରେ ଆପଣ ଏତେ ସାରା କର୍ତ୍ତବ୍ୟ, ଏତେ ସାରା ଦାୟିତ୍ୱକୁ ନିଭେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଦିଦି, ଘରେ ମୋ ବାପା, ବୋଉ, ଭାଇ, ଭାଉଜ, ମୋର ଗୋଟେ ପୁଅ। ଆମ ଭଲ ପରିବାର, ସୁଖରେ ଚାଲେ। ଏମିତି ବହୁତ ଛୋଟରୁ ଆମେ ବଡ଼ ହେଇଛୁ। ଛୋଟବେଳୁ ଯେତେବେଳେ ମୁଁ ପଢୁଥିଲି, ମୋର ସେତେବେଳେ ଲକ୍ଷ୍ୟ ଥିଲା ଗୋଟେ ଭଲ ସର୍ଭିସ କରିବି। କିନ୍ତୁ ଅସୁବିଧା ପାଇଁ ନା ମୁଁ ଭଲ ଗୋଟେ ସର୍ଭିସ କରିପାରିନଥିଲି।
କଣ ଅସୁବିଧା ଦିଦି?
ଅସୁବିଧା, ତାପରେ ମ୍ୟାରେଜ ହେଇଯାଇଥିଲା। ମ୍ୟାରେଜ ପରେ ଏମିତି କିଛି ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ପଡ଼ିଲା, ଯାହା ପାଇଁ କି ମୁଁ ଘରେ ରହିଛି ଏବେ। ବାପା ବୋଉଙ୍କ ପାଖରେ ରହିଛି। ତାପରେ ଯେତେବେଳେ ପୁଅ 2.5 ବର୍ଷର ହେଇଥିଲା, ସେତିକିବେଳୁ ଦିଦି ମୋର ଷ୍ଟ୍ରଗଲ୍ ପୁରା ପଡ଼ିଯାଇଥିଲା ଲାଇଫରେ। ଏକୁଟିଆ ତାକୁ କେମିତି କ'ଣ ମଣିଷ କରିବି। ମୋର ଗୋଟେ ହିଁ ଏମ୍ ଦିଦି, ଛୋଟବେଳୁ ପୁଅଟା ଯେତେବେଳେ ଛୋଟ ହେଇଥିଲା, ତାକୁ କେମିତି ମଣିଷ କରିବି। ସେଥିପାଇଁ ମୁଁ ସବୁତକ ସମୟ ଦିଦି ତା ପାଇଁ ଯେତେବେଳେ ବଞ୍ଚେ ସବୁ ଦେଇଦିଏ ସେ ସମୟ ତକ। ନିଜେ ଗୋଟେ ତାପରକୁ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ସର୍ଭିସ କରିଥିଲି ପ୍ରଥମେ। ସେ ବ୍ୟାଙ୍କରେ ଯେତେ ସର୍ଭିସ କଲି, ସେ ବ୍ୟାଙ୍କଟା ଦିଦି ବନ୍ଦ ହେଇଗଲା।
ତାପରେ ପୁଣି ଯୋଉ ଦୁଃଖକୁ ସେଇ ଦୁଃଖ ରହିଗଲା। ବାପା ସେମିତି ଯଦି ଘରେ ଭଲ ରୋଜଗାର ଥାନ୍ତା, ହୁଏତ ଆମେ ଚଳି ଯାଇଥାନ୍ତୁ, ଘରେ କିଛି ଅସୁବିଧା ନଥାନ୍ତା। ଭାଇଟି ମୋ ତଳେ ସାନ ଭାଇ, ବାପା ବି ଚାଷବାସ କରିକି ଆମ ଘର ଚଳେ। ଆଉ କେମିତି କ'ଣ ମୁଁ ପିଲାଟାକୁ ନେଇକି ବି ବୋଝ ହେବ ନା ବାପାଙ୍କ ଉପରେ। ତାକୁ ସେମିତି କଷ୍ଟମଷ୍ଟେ ସେ ବ୍ୟାଙ୍କ ବନ୍ଦ ହେଲା ପରେ ପୁଣି ଟ୍ୟୁସନ୍ ଫ୍ୟୁସନ୍ କିଛି ଦିନ କରିଲି। କରିଲା ପରେ ଗୋଟେ SHG ଗ୍ରୁପରେ ବି ରହିଲି। ତାପରେ ଗୋଟେ କମ୍ପାନୀରୁ ଆସିଥିଲା, ଆକୁଆଗାର୍ଡ଼ କମ୍ପାନୀ ରହିବା ପାଇଁ, ସେଠି ରିସେପସନରେ ରହିବାକୁ ବାହାରିଲି। ରହିବାର ଠିକ୍ 3 ମାସ ହେଇଛି ଦିଦି, ମୋତେ କ୍ୟାନ୍ସର ହେଇଗଲା। ହଁ, ଏତେ କଷ୍ଟ ଦିଦି। ତାପରେ କଟକରେ ଆସି ଯେତେ ଟ୍ରିଟମେଣ୍ଟ ହେଲି।
କଣ ମାନେ କୋଉ କ୍ୟାନ୍ସର ହେଲା?
ଅପରେସନ ହେଲା। ମୋର ଓଭାରିଆନ କ୍ୟାନ୍ସର ହେଇଥିଲା।
ଇସ୍, ସେଠୁ?
ତାପରେ ଓଭାରିଆନ କ୍ୟାନ୍ସର ଅପରେସନ ହେଲା। ଫାଷ୍ଟ ଅପରେସନ ହେଇଛି। ତାପରେ ପୁଣି ମାନେ ମୁଁ ଦିଦି ଗୋଟେ ଇଞ୍ଜେକ୍ସନ ନେବାକୁ ଡରେ। ଆଉ ଯେତେବେଳେ କ୍ୟାନ୍ସର ମାନେ ଆପଣ ଭାବନ୍ତୁ, ମାନେ ଦିନକୁ 8-10ଟା ଇଞ୍ଜେକ୍ସନ ହିଁ ଫୋଡ଼ା ହୁଏ। ମାନେ ସେ ତାକୁ ସବୁ କଷ୍ଟ ମଷ୍ଟ ସହିକିନି ତାକୁ ନେଇଯାଏ ଯେ ମୋ ଛୁଆଟା ମୋ ଆଖି ଆଗରେ ଥାଏ ନା। ସେତେ ପୁଣି ଦିଦି କୋଭିଡ଼ ଚାଲିଥାଏ, ଆଚାର୍ଯ୍ୟ ହରିହରରେ ମୁଁ ଥାଏ, କୋଭିଡ଼ ଚାଲିଥାଏ। କୋଭିଡ଼ରେ ମାନେ ଡକ୍ଟର ଆସି କହିଲେ, ନାଇଁ, ପିଲା ଏଠି ରହିପାରିବେନି, ଆଇଦର ଆପଣଙ୍କ ମା ରହିବେ ନଚେତେ ଆପଣଙ୍କ ପିଲା ରହିବେ। ତାପରେ ଛୋଟ ପିଲାଟା କୋଭିଡ଼ ହେଇଯିବ। ପ୍ରତ୍ୟେକ ଆମ ଯେଉଁ କେବିନରେ ମୁଁ ଥାଏ, ସେପଟ କେବିନରେ ଖାଲି ପ୍ରତ୍ୟେକ ପେସେଣ୍ଟ ବାହାରି ଯାଉଥାନ୍ତି, ତାଙ୍କୁ କୋଭିଡ଼ ହେଇଛି, ଅଲଗା ହସ୍ପିଟାଲକୁ ଯାଉଛନ୍ତି। ମାନେ ମୋ ପୁଅ ଆସିକିନି ମାନେ ଡକ୍ଟରଙ୍କୁ ଆସି କହିଲା, ସାର୍, ମୋତେ ଟିକେ ରଖନ୍ତୁ, ମୁଁ ମୋ ମାଆକୁ ଛାଡ଼ି ମୁଁ ରହିପାରିବିନି। ମୁଁ କେଉଁଠି ରହିବି? ବୋଉ ବି ପାଖରେ ଥାଏ। ସେତେବେଳେ ଆର୍ଥିକ ମାନେ ବହୁତ କଷ୍ଟ ଥାଏ। ତଥାପି ବି ଦିଦି ମୋତେ ଯିଏ ମୁଁ ଯେଉଁଠି ସର୍ଭିସ୍ କରିଥିଲି, ତାର ଯିଏ ଫ୍ରାଞ୍ଚାଇଜ୍ ଓନର୍, ସିଏ ଭଗବାନଙ୍କ ବାଗିଆ ମୋତେ ବହୁତ ସହଯୋଗ କଲେ। ସିଏ ସହଯୋଗ ନ କରିଥିଲେ ହୁଏତ ମୁଁ ବଞ୍ଚି ବି ପାରିନଥାନ୍ତି। ତାଙ୍କର ବହୁତ ସହଯୋଗ ରହିଛି, କେବେ ବି ମୁଁ ନିନ୍ଦା କରିପାରିବିନି। ତାପରେ ମୋର ରହିଲା ଯେତେ ମୋ ପୁଅ କଥା, ମୋ ପୁଅ ସେଇଠି ଦିଦି ଯେତେବେଳେ ବି ଏମିତି ଅସୁବିଧା ପଡ଼ିଛି, ସେତେବେଳେ ଛୁଟି ଥିଲା ସ୍କୁଲ, ସେ ସ୍କୁଲ ସେଇଠି ସେ ରହିଲା ଲୁଚିକିନି। ଯେତେବେଳେ ଆସିବେ ପ୍ରଫେସର, ସେ ଲୁଚିଯିବ। ସେଠୁ ପୁଣି ଯେତେବେଳେ ପ୍ରଫେସର ପଳେଇବେ, ବାହାରିବ। ମୋତେ ବହୁତ କଷ୍ଟ ଲାଗେ। ସେଇ ସମୟରେ ମୁଁ ଭଗବାନଙ୍କୁ ଡାକେ, ମହାପ୍ରଭୁ ଜଗନ୍ନାଥଙ୍କୁ ତ ମୁଁ ଆଶ୍ରୟ କରେ, ପ୍ରଭୁ, ମୋତେ ଏତେ ବଡ଼ କଷ୍ଟ ଦେଉଛ, ମୋ ଛୁଆଟା ଏକାଟିଆ କେମିତି ବଞ୍ଚିବ? ମୁଁ ଭାରି ମାନେ ସବୁବେଳେ ତାରି କଥା ହିଁ ଭାବେ। ଭଗବାନ ବି ମୋତେ ସେଥିରୁ ବଞ୍ଚେଇଲେ। ଦିଦିଟା ଦିଦି ଅପରେସନ୍ ହେଲା। ପୁଣି ସେଇ ଅପରେସନ୍, ସେକେଣ୍ଡ ଅପରେସନଟାରେ କ'ଣ ହେଲା, ସେପ୍ଟିକ୍ କରିଗଲା। ମୁଁ 7 ଦିନ ଘରକୁ ଆସିବା କଥା, ମୋତେ 23 ଦିନ ଲାଗିଗଲା। 23 ଦିନରେ ସେଠି କେତେ ମାନେ ସେମିତି କଷ୍ଟରେ, ମାନେ ସବୁଠୁ ଡର ଲାଗେ କ'ଣ, କୋଭିଡ଼ ସମୟଟା। କୋଭିଡ଼ରେ ମାନେ ସାଡ଼େ ହସ ଲାଗୁଥିବ, ମାନେ ଥଣ୍ଡା ହେଇଯାଇଥିବ ମୋତେ। ଥଣ୍ଡା ହେଲେ ମାନେ ଟିକେ ଯଦି ବାହାରିବ କୋଭିଡ଼, ସେମାନେ ଅପରେସନ୍ କରିବେନି। ମାନେ ସେ ଖାଲି ସେ ଗରମ ପାଣିକି ଆଣିକି ପିଇ ଚାଲିବି ଯେ କାଳେ ବାହାରିଯିବ କି କୋଭିଡ଼ କ'ଣ କରିବ, ଇଏ କରି ଚାଲିବି। ତାପରେ ସେଇ କ୍ୟାନ୍ସର ହେଲା ପରେ ଏପର୍ଯ୍ୟନ୍ତ ବି ଦିଦି ସେ ମାନେ ମୁଁ ଆଉ ଟ୍ରିଟମେଣ୍ଟ ବି ହେଇପାରୁନି। ଯଦି ବାହାରକୁ ଟିକେ ଯିବାକୁ ଚାହିଁଲେ ବି ତ ପୁଣି ସେମିତି ଫାଇନାନ୍ସିଆଲ ଦରକାର। ଏବେ ତାପରେ ଦିଦି ଗୋଟେ ରହିଯାଇଛି, SHG ଗ୍ରୁପରେ ରହିଥିଲି ମୁଁ, କେବେଠାରୁ ରହିଲି।
ମାନେ ଏବେ ବି ଆପଣ କ୍ୟୁର ନୁହନ୍ତି?
କ୍ୟୁର ଅଛି, କିନ୍ତୁ ମୁଁ ଦିଦି ଠିକ୍ ସମୟରେ ଯାଇପାରୁନି।
ନାଇଁ ଦିଦି, ଯିବା ଦରକାର। ନିଜର ଏତେ ମାନେ କ୍ରିଟିକାଲ କଣ୍ଡିସନରେ ନେଗ୍ଲେକ୍ଟ ଜମା କରିବା ଉଚିତ ନୁହଁ।
ଦିଦି, ମୁଁ ବିଶ୍ୱାସ କରନ୍ତୁ, କେମିତି ମୁଁ ଟାଇମ୍ ସିନା ହେଲେ।
ନାଇଁ ଦିଦି, ଶୁଣନ୍ତୁ, ଶରୀର ଆଗ। ଯଦି ଆପଣ ନିଜେ ଫିଟ୍ ରହିବେ, ନିଜେ ଯଦି ଭଲ ସୁସ୍ଥ ରହିବେ, ତାହେଲେ ତ ଆପଣଙ୍କ ପିଲା କଥା ଆପଣ ଚିନ୍ତା କରିପାରିବେ ନା, ତା ଭବିଷ୍ୟତ କଥା ଚିନ୍ତା କରିପାରିବେ। ତ ସେ ସବୁ ଜିନିଷ ଭାବିକି ଆପଣ ଆଗକୁ ବଢନ୍ତୁ, ହେଲା? ଜମା ନେଗ୍ଲେକ୍ଟ କରନ୍ତୁନି। ଠିକ ଅଛି ଦିଦି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।